ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଖବର ଉପରେ। ସାମ୍ବାଦିକ ମାନଙ୍କ ଦ୍ୱାରା ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ କିଛି ସାମ୍ବାଦିକଙ୍କ ଦ୍ୱାରା ମାସ୍କ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରକାଶ ଥାଉ କି କରୋନା ମହାମାରୀ ଯୋଗୁଁ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଅଧିକାଂଶ ଲୋକଙ୍କ ରୋଜଗାର ଉପରେ ପ୍ରଭାବ ମଧ୍ୟ ପଡ଼ିଛି, ଯାହାଫଳରେ ସେମାନଙ୍କ ନିଜର ପରିବାର ଚଳାଇବା ମୁସ୍କିଲ ହୋଇଗଲାଣି। କରୋନା ନିଜ କାୟା ବିସ୍ତାର ଜାରି ରଖିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ସାରା ଦେଶରେ ଲକଡାଉନର ଘୋଷଣା କରିଛନ୍ତି। ଏହାଦ୍ୱାରା ଲୋକମାନେ କାମଧନ୍ଦା ନ ପାଇ ହାତରେ ହାତ ବାନ୍ଧି ଘରେ ବସିଛନ୍ତି। କେତେକ ଭୋକ ଉପବାସରେ ମଧ୍ୟ ଦିନ କାଟୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ସହରର କିଛି ସାମ୍ବାଦିକ ଭାଇ ତଥା ଫୋକସ୍ ଅନ୍ ନେସନ ନ୍ୟୁଜ୍ ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ ସମେତ ଅନ୍ୟାନ୍ୟ ଚ୍ୟାନେଲମାନଙ୍କରୁ ଜିତୁ ମହାନ୍ତି, ପୂର୍ଣ୍ଣ ନାୟକ, ବଂଶୀ ଗଣ୍ଡ, ବୈଷ୍ଣବ ନାୟକ ଏବଂ କିଶୋର ନାୟକ ପ୍ରମୁଖ ଏକତ୍ରିତ ହୋଇ ସହରରେ ଥିବା ସାହି ସାହିକୁ ଯାଇ ଗରିବ ଅସହାୟ ଲୋକଙ୍କୁ ମାସ୍କ ଏବଂ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.
ଲୋକ ଆର୍ କୋନ ଆଇଲ ଭୋଟ ଦେବା।
ଆକୁ ଅଫ୍ କର। ଡୋକରି ମୁଇଁ ତ
ମୁଇଁ ତ ମରୁଛି।
ହଇ ହଇ ହଇ, ପିନ୍ଧ ମାସ୍କ, ପିନ୍ଧ ମାସ୍କ ପିନ୍ଧ।
ଆସେ ବାବୁ।
ଏଇଟା ଗୋଟେ ହେଲା।
ମୋ ନାତିକି ଦେବେନି।
ପିନ୍ଧ ସେଟା। ଆଗକୁ
ମୋ ନାତିକେ ଗୋଟେ ଦିଅ। ହେଲା ବେଲୁ।
ସାର୍ ନମସ୍କାର ସାର୍। ହଁ ସାର୍, ଅଛି ସାର୍, ଚାଲିଛି ସାର୍। ଆମେ ଏଇଟା କାମ ସରିଲା ପରେ ତହସିଲଦାରଙ୍କର କାମ ଚାଲିଛି।